ମସ୍କୋରୁ ତେହରାନକୁ ଉଡ଼ିଲା ରୁଷର ସ୍ୱତନ୍ତ୍ର ଡୁମ୍ସଡେ ବିମାନ ଟ୍ୟୁପୋଲେଭ TU-214PU। America ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ରୁଷର ଏହି ଅତ୍ୟାଧୁନିକ ଡୁମ୍ସଡେ ବିମାନ ଇରାନରେ ପହଞ୍ଚିଛି। TU-214PU ହେଉଛି ରୁଷର ଏକ ଉଡ଼ନ୍ତା ଯୁଦ୍ଧ ବିମାନ, ଯେଉଁଥିରେ ରହି ରାଷ୍ଟ୍ରପତି ଓ ପ୍ରତିରକ୍ଷା ମୁଖ୍ୟମନ୍ତ୍ରୀମାନେ ସୁରକ୍ଷିତ ଭାବେ ସେନା ପରିଚାଳନା କରିପାରନ୍ତି। ଆମେରିକା ସହିତ ଯୁଦ୍ଧ ଭିତରେ ରୁଷ ଇରାନକୁ ରିଅଲ-ଟାଇମ୍ ଇଣ୍ଟେଲିଜେନ୍ସ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର କ୍ଷେତ୍ରରେ ସାହାଯ୍ୟ କରୁଛି। କାସ୍ପିଆନ ସାଗର ଦେଇ ଫ୍ଲାଇଟ୍ RSD 420 ସିଧାସଳଖ କାସ୍ପିଆନ ସାଗର ଉପରେ ଦେଇ ତେହରାନରେ ପହଞ୍ଚିଛି। ଏହାର ଅର୍ଥ ଇରାନକୁ ଆମେରିକା ସହିତ ଯୁଦ୍ଧରେ ମସ୍କୋ ପୁରାପୁରି ସମର୍ଥନ କରୁଛି ବୋଲି ସ୍ପଷ୍ଟ ହୋଇଛି। ତେବେ ଟୁପୋଲେଭ TU-214PUର ବିଶ୍ୱସ୍ତତା ଏବଂ ବୈଷୟିକ କ୍ଷମତା କ'ଣ, ଆସନ୍ତୁ ଜାଣିବା। ଏ ବିମାନଟି ସାଧାରଣ ଯାତ୍ରୀବାହୀ ବିମାନ ଭଳି ଦେଖାଗଲେ ବି ଏହାର କ୍ଷମତା ସମ୍ପୂର୍ଣ୍ଣ ଭିନ୍ନ ଓ ଯୁଦ୍ଧକାଳୀନ ପରିସ୍ଥିତି ପାଇଁ ଉଦ୍ଦିଷ୍ଟ। ଏଥିରେ ଦୁଇଟି ଶକ୍ତିଶାଳୀ ଆବିଡାଭିଗେଟ୍ PS-90A turbofan engine ରହିଛି। ଏହା ଗୋଟିଏ ସମୟରେ 7000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରି ଆକାଶରେ ଦୀର୍ଘ ସମୟ ଧରି ରହିପାରେ। ଏହାକୁ ଡୁମ୍ସଡେ ଏୟାରକ୍ରାଫ୍ଟ ଏଥିପାଇଁ କୁହାଯାଏ, କାରଣ ଭୂମିରେ ଥିବା ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେଲେ ମଧ୍ୟ ଏ ବିମାନ ଆକାଶରୁ ସିଧାସଳଖ ମିଜାଇଲ ଲଞ୍ଚିଂ ଏବଂ ସେନା ବାହିନୀକୁ ନିର୍ଦ୍ଦେଶ ଦେଇପାରିବ। ଏହା ରୁଷ ସରକାରଙ୍କ ଅତି ଗୋପନୀୟ ରଷିଆ ସ୍ପେଶାଲ ଫ୍ଲାଇଟ୍ ସ୍କ୍ୱାଡ୍ରନ୍ ଦ୍ୱାରା ପରିଚାଳିତ ହୋଇଥାଏ, ଯାହା କେବଳ ଭିଭିଆଇପି ଏବଂ ସାମରିକ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର କରାଯାଏ। ମସ୍କୋରୁ ତେହରାନକୁ ଉଡ଼ିଲା ଡୁମ୍ସଡେ ବିମାନ। ରୁଷର ସ୍ୱତନ୍ତ୍ର ଡୁମ୍ସଡେ ବିମାନ ବର୍ତ୍ତମାନ ମସ୍କୋରୁ ବାହାରି ତେହରାନରେ ପହଞ୍ଚିସାରିଛି। ଟୁପୋଲେଭ TU-214PU। America Iran ମଧ୍ୟରେ ଉତ୍ତେଜନା ଓ ଚରମ ସୀମାରେ ପହଞ୍ଚିଛି ଏହି ଡୁମ୍ସଡେ ବିମାନଟି। ରୁଷର ଏହି ଅତ୍ୟାଧୁନିକ ଡୁମ୍ସଡେ ବିମାନ ଇରାନରେ ପହଞ୍ଚିଛି। TU-214PU ଏ ହେଉଛି ରୁଷର ଏକ ଉଡ଼ନ୍ତା ଯୁଦ୍ଧ ବିମାନ, ଯେଉଁଥିରେ ରହି ରାଷ୍ଟ୍ରପତି, ପ୍ରତିରକ୍ଷା ମୁଖ୍ୟମନ୍ତ୍ରୀମାନେ ସୁରକ୍ଷିତ ଭାବରେ ସେନାକୁ ପରିଚାଳନା କରନ୍ତି। ଆମେରିକା ସହିତ ଯୁଦ୍ଧ ଭିତରେ ରୁଷ ଇରାନକୁ ରିଅଲ-ଟାଇମ୍ ଇଣ୍ଟେଲିଜେନ୍ସ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର କ୍ଷେତ୍ରରେ ସାହାଯ୍ୟ କରୁଛି। କାସ୍ପିଆନ ସାଗର ଦେଇ ଫ୍ଲାଇଟ୍ RSD 420 ସିଧାସଳଖ କାସ୍ପିଆନ ସାଗର ଉପରେ ଦେଇ ତେହରାନରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ଇରାନକୁ ଆମେରିକା ସହିତ ଯୁଦ୍ଧରେ ମସ୍କୋ ପୁରାପୁରି ସମର୍ଥନ କରୁଛି ବୋଲି ସ୍ପଷ୍ଟ ହୋଇଛି।